ଜନ୍ମାଷ୍ଟମୀ। ସେପରି ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ବହୁତ ଆଡମ୍ବର ସହିତ ପାଳନ ହେଉଛି ଏ ଜନ୍ମାଷ୍ଟମୀ ପର୍ବ। ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ ଠାରୁ ଆରମ୍ଭ କରି ମଥୁରା, କାଶୀ, ବୃନ୍ଦାବନ, ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଦେଖାଦେଇଛି ଭକ୍ତିର ମାହୋଲ। ସେହିପରି ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଏହି ଉତ୍ସବ।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ରାତ୍ର 12ଟା ନିଶାବ୍ଦ ସମୟରେ ହେବାକୁ ଯାଉଛି, କିନ୍ତୁ ଭକ୍ତମାନଙ୍କ ମନରେ ଆବେଗ ସୃଷ୍ଟି ହେଲାନି କେତେବେଳେ ସେ ସମୟ ଆସିବ। ଆଜି ସାରା ଭାରତବର୍ଷରେ ପୀଠଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତମାନେ ଦୃଢ଼ ବିଶ୍ୱାସର ସହିତ ସବୁ ଜାଗାରେ ପହଞ୍ଚି ସାରିଲେଣି। ମଥୁରାଠୁ ଗୋପପୁର ଠାରୁ ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ, ଗ୍ରାମଠୁ ସହର ଠାରୁ ଆରମ୍ଭ କରି ସବୁ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣ ପୂଜା ପାଇଲେଣି।
ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରାତ୍ର ଦ୍ୱିତୀୟ ପ୍ରହରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଓ ସଂସାରର ରକ୍ଷା କରିବା ନିମନ୍ତେ ଧରାପୃଷ୍ଠକୁ ଆସିଥିଲେ। ବାଲ ଗୋପାଳଙ୍କୁ ସ୍ୱାଗତ କରିବା ଲାଗି ପୁରପଲ୍ଲୀରେ ଜମିଛି ଭିଡ଼। ସେ ରାଜଧାନୀର ଇସ୍କନ ମନ୍ଦିର ହେଉ କି ବ୍ରହ୍ମପୁରର ଗୋକୁଳଧାମ, ସବୁଠି ଆରାଧନାର ପରିବେଶ। ଏସବୁ ପୀଠରେ ଆଜିଠୁ ଆରମ୍ଭ ହୋଇଯାଇଛି ମା ଦୁର୍ଗା ପୂଜାଙ୍କର ଆଦ୍ୟ ପର୍ବ ମାଟି ଉଠା। ମୂର୍ତ୍ତି ନିର୍ମାଣ ଲାଗି ବିଭିନ୍ନ ନଦୀ ତଟରେ ପୂଜାପାଠ କରାଯାଇ ମାଟି ଉଠାଯାଇଥାଏ। ଭଜନ କୀର୍ତ୍ତନ ସାଙ୍ଗକୁ କୃଷ୍ଣ ଭକ୍ତି ରସରେ ଭିଜୁଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆଜି ଦିନତମ ଭକ୍ତି ଓ ଆରାଧନାର ପରିବେଶ ଦେଖିବାକୁ ମିଳିଛି। ବ୍ରହ୍ମପୁରର ଗୋକୁଳଧାମ ମନ୍ଦିରରେ କୃଷ୍ଣ ବଳରାମଙ୍କୁ ଦର୍ଶନ କରିବା ସହ ଉପବାସ ରଖିଛନ୍ତି ଭକ୍ତ।
ଭଗବାନଙ୍କର ବହୁତ କୃପା ସବୁବେଳେ ମୁଁ ଆସେ, କିନ୍ତୁ କେବେ ଦର୍ଶନ କରିପାରିନି। ପବିତ୍ର ଜନ୍ମାଷ୍ଟମୀରେ ଆଜି ଭଗବାନ ମୋ ଉପରେ ବହୁତ କୃପା କରିଛନ୍ତି। ଏତେ ଗହଳିରେ ମଧ୍ୟ ମୁଁ ରାସ୍ତାରେ ଗଲାବେଳକୁ ଭଗବାନ ମୋତେ ଡାକିଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ଆଶୀର୍ବାଦ ଭିକ୍ଷା କରୁଛି। ସବୁଦିନ ମୁଁ ଯେମିତି ଭଗବାନଙ୍କ ମନ୍ଦିରକୁ ଆସି ଏଇଟା ମୁଁ ଭଗବାନଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଏତିକି ମୋ ଭଗବାନ ସବୁବେଳେ ଅଳି ରହିବ ମୋର ଭଗବାନଙ୍କ ପାଖରେ।
ବହୁତ ବଢ଼ିଆ ମନ୍ଦିର ଅଛି। ଆଜି ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି, ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି। ଭଗବାନ ତ ଜଗତଦାତା, ବିଶ୍ୱବିଧାତା। ପ୍ରଭୁ ଶ୍ରୀକୃଷ୍ଣ ଜଗତର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳମୟ ହଉ। ଆଉ ଏ ଗୋକୁଳଧାମ ଆଜି ପ୍ରତିଷ୍ଠିତ ବ୍ରହ୍ମପୁର ସହରରେ ହେଇଛି। ଭଗବାନ କରନ୍ତୁ ଆହୁରି ଉତ୍ତରୋତ୍ତର ଉନ୍ନତ ହଉ, ଭକ୍ତମାନଙ୍କର ମଙ୍ଗଳ ହଉ ସାର୍।
ଗୋକୁଳଧାମରେ ପ୍ରତ୍ୟୁଷରେ ମଙ୍ଗଳ ଆଳତୀ, ଅବକାଶ ନୀତି, ନିତ୍ୟ ସ୍ନାନ, ନୂତନ ବସ୍ତ୍ର ଓ ଅଳଙ୍କାର ପରିଧାନ ପରେ ବାଳଭୋଗ ଲାଗି ହୋଇଛି। ପହଡ଼ ପରେ ଚାମର ସେବା, ହଜାରେ ତୁଳସୀ ଓ ଦୟଣା ମାର୍ଜନା ଓ ସନ୍ଧ୍ୟା ଆଳତୀ ହୋଇଥିଲା। ମହିଳାମାନେ କୃଷ୍ଣଙ୍କ ପ୍ରିୟ ରାଶି ଲଡୁ, ଲିଆ, ଉଖୁର ଗଦା ଅର୍ପଣ କରିଥିଲେ। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ରୀତିନୀତି ଅନୁଯାୟୀ ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମ। ମହାପ୍ରଭୁଙ୍କ ସେବକମାନେ ମାଖନ, ସର, ଲବଣ ଆଦି ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କରିଥାନ୍ତି। ତା ସହିତ କୃଷ୍ଣ ଓ ବଳରାମଙ୍କୁ ଦୋଳିରେ ଝୁଲାଇଥାନ୍ତି। ଅନ୍ୟପଟେ ବ୍ରହ୍ମପୁରର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ଓ ମାତୃ ସମ୍ମିଳନୀ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ବକ୍ତା ଯୋଗ ଦେଇଥିବା ବେଳେ ଶ୍ରୀକୃଷ୍ଣଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଠିକ୍ ସେହିପରି ଶିବାନନ୍ଦ ନଗର ଶିଶୁ ମନ୍ଦିରରେ ମଧ୍ୟ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ବହୁ କୁନି କୁନି ଛାତ୍ରଛାତ୍ରୀମାନେ ନିଜକୁ ଶ୍ରୀକୃଷ୍ଣ, ରାଧା, ମାତା ଯଶୋଦା ଓ ଗୋପୀମାନଙ୍କ ଚରିତ୍ରରେ ସଜାଇ ହୋଇଥିଲେ। ସେହିପରି ସମ୍ବଲପୁର, ରାଉରକେଲା ଓ ବାଲେଶ୍ୱର ପ୍ରମୁଖ ସହରରେ ମଧ୍ୟ ଜନ୍ମାଷ୍ଟମୀକୁ ଆନନ୍ଦରେ ପାଳନ କରିଛନ୍ତି ଶ୍ରଦ୍ଧାଳୁ।
ତେବେ ସେ ନିଶାବ୍ଦ ରାତିରେ କେତେବେଳେ ଆସିବ, ଭକ୍ତମାନେ ଅପେକ୍ଷାର ସହ ଅଛନ୍ତି, ଶ୍ରୀକୃଷ୍ଣ ଜନ୍ମ ନେବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନରାଜ ମହାପାତ୍ରଙ୍କ ସହ ନିର୍ମଳ ପ୍ରସାଦ ସାହୁ, ନ୍ୟୁଜ୍4 ଓଡ଼ିଶା।